ଭାଗବତ ଏହି ଶବ୍ଦଟି ଆମ ହିନ୍ଦୁ ଧର୍ମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶବ୍ଦ। ପ୍ରତିଟି ଓଡ଼ିଆଙ୍କର ପ୍ରାଣପିଣ୍ଡ ସଦୃଶ ହେଉଛି ଭାଗବତ ଶାସ୍ତ୍ର। ସଞ୍ଜ ହେଲେ ପ୍ରାଚୀନ କାଳରେ ଭାଗବତ ଟୁଙ୍ଗିରେ ଶୁଭୁଥିଲା ସେହି ନବାକ୍ଷରୀ ଛନ୍ଦର ଅମୃତବାଣୀ। କିନ୍ତୁ ଆଜିର ଅତ୍ୟାଧୁନିକ ଯୁଗରେ ଫିକା ଫିକା ହୋଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ, ଆଉ ଶୁଭୁନି ସେହି ଭାଗବତ ବାଣୀ। ତଥାପି ଅନେକ ଅଞ୍ଚଳ ଅଛି ଆଜି ସେହି ଓଡ଼ିଆଙ୍କର ପ୍ରାଣପିଣ୍ଡ ଭାଗବତ ଚର୍ଚ୍ଚାକୁ ବଞ୍ଚାଇ ରଖିଛି। କାକଟପୁରର ମହାଦେବବସ୍ତ ଗ୍ରାମ, ଯେଉଁଠି ଭାଗବତ ପରାୟଣ ଆଜି ବି ରହିଛି ଜୀବିତ। ମାର୍ଗଶିର ମାସରେ ଭାଗବତ ଗୁରୁମାନଙ୍କୁ ନିଜ ଗ୍ରାମକୁ ନିମନ୍ତ୍ରଣ କରି ଏକ ସପ୍ତାହ ଧରି କରନ୍ତି ଭାଗବତ ପରାୟଣ।
ତ୍ରିଲୋଚନେଶ୍ୱରଙ୍କର ଇଏ ହେଉଛି ନିବାସସ୍ଥଳୀ, ପାଖରେ ଦେବୀ ନଦୀ ବହିଯାଇଛି। ତ ଏକ ଆଧ୍ୟାତ୍ମିକ ପରିବେଶ। ଏ ଗାଁରେ ବିଭିନ୍ନ ଗୁରୁ ପରମ୍ପରାର ଭକ୍ତମାନେ ବାସ କରୁଛନ୍ତି। ବିଶେଷ କରି ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଏଇଭଳି ଗୁରୁମାନଙ୍କର ଶିଷ୍ୟମାନେ ଏଇ ଗାଁରେ ସବୁ ରହୁଛନ୍ତି। ତେଣୁ ଦୀର୍ଘ ଦିନ ଧରି ଗାଁର ଶାନ୍ତି ସୁରକ୍ଷା ବଜାଇ ରଖିବା ପାଇଁ, ଭାତୃଭାବକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ଭାଗବତରେ। ଏଇଠି ଭାଗବତରେ ଜାତି, ମତ, ଦଳ ଏସବୁ କିଛି କଥା ନାହିଁ। ଯିଏ ଯେକୌଣସି ଦଳର ହେଉ, ଯେକୌଣସି ଜାତିର ହେଉ, ସମସ୍ତେ ଭାଗବତରେ ଆସି ସମ୍ମିଳିତ ହେଇଛନ୍ତି। ଏହାଦ୍ୱାରା ସମସ୍ତଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହେଇଛି। ସବୁଠୁ ବଡ଼ କଥା, ଭାଗବତର ବିଭିନ୍ନ ଚରିତ୍ର ମାଧ୍ୟମରେ ପରିବାର କେମିତି ସୁଧୁରିବ, ପରିବାରରେ ଯେଉଁ ସମ୍ପର୍କ ଦିନକୁ ଦିନ ଉଜୁଡ଼ି ଯାଉଛି, ଭାଇ ଭଉଣୀର ସମ୍ପର୍କ, ବାପା ମାଆଙ୍କର ସମ୍ପର୍କ, ପୁଅର ଯେଉଁ କର୍ତ୍ତବ୍ୟ ବାପା ମାଆଙ୍କ ପ୍ରତି ରହିବା କଥା, ବୋହୂର ଯେଉଁ କର୍ତ୍ତବ୍ୟ ଶାଶୁ ଶ୍ୱଶୁରଙ୍କ ପ୍ରତି ରହିବା କଥା, ସେସବୁ ଦିନକୁ ଦିନ ଆମର ଆଧୁନିକତାର ସ୍ପର୍ଶରେ ନଷ୍ଟ ହୋଇଯାଉଛି। ଭାଗବତରେ ସେଇ ଯେଉଁ ପୌରାଣିକ ଉପାଖ୍ୟାନ ମାନ ସବୁ ଦିଆଯାଇଛି, ଆଦର୍ଶ ଗୃହସ୍ଥ ଜୀବନଯାପନ, ଆଦର୍ଶ ପୁତ୍ର, ଆଦର୍ଶ କନ୍ୟା, ଆଦର୍ଶ ବୋହୂ, ଆଦର୍ଶ ଶାଶୁ ଶ୍ୱଶୁର, କିଛି ଆଦର୍ଶର ବାର୍ତ୍ତା ଭାଗବତର ଉପାଖ୍ୟାନ ମାଧ୍ୟମରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି।
ଗ୍ରାମର ସମସ୍ତେ ଆଜି ଏକାକାର। ହରିନାମ ସଂକୀର୍ତ୍ତନରେ ପୁରା ଗ୍ରାମ ଆଜି ଉତ୍ସବ ମୁଖର। ଶୀତୁଆ ସନ୍ଧ୍ୟାର ଆସର, ଅନ୍ୟପଟେ ଭାଗବତ ପରାୟଣ। ଛୋଟଠୁ ବୟସ୍କ ସମସ୍ତେ ଭାଗବତ ଶ୍ରବଣରେ ମସଗୁଲ। ପାରାୟଣ ସରିବା ପର୍ଯ୍ୟନ୍ତ ଗ୍ରାମରେ ଆମିଷ, ନିଶା ସବୁ ବନ୍ଦ। କହିବାକୁ ଗଲେ ଏହି ଗ୍ରାମ ଏହି ସମୟରେ ଗୋଟିଏ ତୀର୍ଥଠୁ ବି କମ୍ ନୁହେଁ।
କଟକରୁ ଆସିଛି, କଟକରେ ରୁହେ। ଆଉ ଆର ବର୍ଷ ତ ମୁଁ ଆସିନଥିଲି, ଏ ବର୍ଷ ମାନେ ଫାର୍ଷ୍ଟ ଟାଇମ୍ ବି ଆସିଛି, ଏଇଟା ଦେଖୁଛି। ଆଉ ଦୀର୍ଘ ବର୍ଷ ଧରି ଆମ ଗ୍ରାମରେ ଏଇ ଭାଗବତ ଅଧ୍ୟାୟ ସପ୍ତାହ ପାଳନ ହେଇ ଆସୁଅଛି। ଆଉ ଏଇ ସମୟରେ ଯେଉଁମାନେ ସବୁ ବାହାରେ, ଗ୍ରାମ ବାହାରେ ଯେଉଁମାନେ ସବୁ ରହୁଛନ୍ତି, ଭାଇ ଭଉଣୀମାନେ କି ଝିଅମାନେ, ସେମାନେ ଏଇ ସମୟରେ ଆସି ଏକାଠି ହୁଅନ୍ତି ଗ୍ରାମରେ। ଆଉ ଏଇ ସପ୍ତାହ ଦୀର୍ଘ 7 ଦିନ ଧରି ପାଳନ ହେଇ ଆସୁଅଛି। ଆଜି ହେଉଛି ତା ଚତୁର୍ଥ ଦିନ। ଆଉ ବହୁତ ଖୁସି ଲାଗେ, ବାହାରୁ ସବୁ ଆସୁଛନ୍ତି, ବହୁତ ଖୁସି ଲାଗେ ଦେଖିକି। ଆଉ ଏଇ ସମୟରେ ସେମିତି ନର୍ମାଲି ବି ଆମିଷ ନିବାରଣ ଥାଏ, ଆମିଷ କେହି ଖାଆନ୍ତିନି। ଆଉ ଘର ବାହାରେ କଳସ ସ୍ଥାପନ କରାଯାଏ, ଆମିଷ ନିବାରଣ ହୁଏ। ଆଉ ଦୀର୍ଘ 7 ଦିନ ଅରୁଆ ଡାଲମା ଖାଆନ୍ତି, ମାନେ ଉଷୁନା ଘରେ ପଶେନି। ଆଉ ବହୁତ ଖୁସି ଲାଗୁଛି ଦେଖିକି କି ମାନେ ଗ୍ରାମ ଯେଉଁ ଲୋକମାନେ ସବୁ ବହୁତ ଉତ୍ସବମୁଖର ହେଉଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ସନ୍ଧ୍ୟାବେଳେ ପ୍ରବଚକମାନଙ୍କ ଦ୍ୱାରା ଭାଗବତ ପାଠ କରାଯାଏ, ଆଲୋଚନା କରାଯାଏ। ଆଉ ଗ୍ରାମର ସବୁ ଲୋକମାନେ ଏହାକୁ ଶୁଣିଥାନ୍ତି। ଆଉ ଗୋଟେ ମନରେ ଗୋଟେ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହୁଏ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଧନ୍ୟବାଦ।
ଆଜିର ଯୁବପିଢ଼ି ଅତ୍ୟାଧୁନିକ ସ୍ପର୍ଶରେ ନିଜକୁ ଡୁବେଇ ଦେଇଛନ୍ତି, କିନ୍ତୁ ମହାଦେବ ବସ୍ତର ଯୁବକମାନଙ୍କୁ ଆଜି ଦେଖିଲେ ସତେ ଲାଗୁଛି ସମସ୍ତେ ଆଜି ଧାର୍ମିକ ଚିନ୍ତାରେ ଅନଗ୍ରସର। ସବୁ ଓଡ଼ିଆ ମହାମନ୍ତ୍ର ଓଡ଼ିଆ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସେହି ଲେଖାରେ ରହିଛି ଅନେକ ଅମୃତ, ଯାହାକୁ କେବଳ ପାଠ ନୁହେଁ, ଶ୍ରବଣ କଲେ ବି ମଣିଷଟି ମାୟାବନ୍ଧନରୁ ମୁକ୍ତି ପାଇବ। ଏହି କଥା ବହୁ ପୁରାତନ କାଳରୁ ରହିଆସିଛି। ଆଉ ଏହି ମହାନ ପରମ୍ପରାକୁ ବଞ୍ଚାଇ ରଖିବାରୁ ମହାଦେବବସ୍ତ ଗ୍ରାମବାସୀଙ୍କୁ ମିଳିଛି ଅନେକ ଧନ୍ୟବାଦ।
କରନ୍ତୁ, ପ୍ରତ୍ୟେକ ଭାଗବତକୁ ପଢ଼ନ୍ତୁ, ନିତ୍ୟ ଭାଗବତ ପଢ଼ ଏବଂ ସେଇ ଭାଗବତରେ ଯେଉଁ ଭାବ ଅଛନ୍ତି, ଭାବ, ଜ୍ଞାନ, ବ୍ରହ୍ମଜ୍ଞାନ ବା ବ୍ରହ୍ମ ତତ୍ତ୍ୱ, ଉଭୟର ସମ୍ମିଶ୍ରଣ ବା ଉଭୟର ବୀଜ ବସ୍ତୁ, ଯାହାକି ଶ୍ରୀମଦ୍ ଭାଗବତ ପୂର୍ଣ୍ଣ ବସ୍ତୁ। ତେଣୁ ଏଠି ସାକ୍ଷାତ ଭଗବାନ ନିଜେ ବିରାଜମାନ କରିଛନ୍ତି ଶ୍ରୀମଦ୍ ଭାଗବତରେ। ତେଣୁ ଅନେକ ଗାଁରେ ବର୍ତ୍ତମାନ ଭାଗବତ ସପ୍ତାହ କଥା ଚାଲିଛି, କିନ୍ତୁ ଯୁବପିଢ଼ି ମାନେ, ଯୁବ ସମାଜ ମାନେ ସମସ୍ତେ ଅନ୍ତତଃ ଭାଗବତକୁ ଅଧ୍ୟୟନ କରନ୍ତୁ, ଭାଗବତକୁ ପଢ଼ନ୍ତୁ, ଭାଗବତରେ ଥିବା ରସକୁ ପାନ କରନ୍ତୁ, ଯାହାକି ନିଗମମ କଳପତ୍ରର ଗଳିତମ ଫଳମ ସୁଖ ମୁଖାଦ ଅମୃତମ ଦ୍ରବ ସଂଯୁତମ ପିବତମ ଭାଗବତମ ରସମାଳୟ ମୁହୁର ରସିକା।
ଏଇ ଭାଗବତ ରସକୁ ଆସ୍ୱାଦନ କରନ୍ତୁ। ଭାଗବତ ଯୋଉ ରସ ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏହାକୁ ଆନନ୍ଦରେ ଶ୍ରବଣ କରନ୍ତୁ ଏବଂ ଦିବ୍ୟ ଜ୍ଞାନକୁ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଭାଗବତ ମାଧ୍ୟମରେ ସୁନ୍ଦର ପରିବାର ଗଠନ, ସୁନ୍ଦର ସମାଜ ଗଠନ, ଭାଇଚାରାର ସୃଷ୍ଟି, ଅହିଂସାକୁ ପାଳନ ଏଭଳି ଅନେକ ପୌରାଣିକ ମତାମତ ରହିଛି, ଯାହାକୁ ଜ୍ଞାନଗୁରୁମାନେ ଶ୍ରୋତାମାନଙ୍କୁ ଭାଗବତ ପରାୟଣ ମାଧ୍ୟମରେ ଶୁଣାଇଥିଲେ। ସତରେ ଆମେ ସିନା ଅତ୍ୟାଧୁନିକ ସମାଜ ଗଠନରେ ଚାଲୁଛୁ, କିନ୍ତୁ ହଁ, ଆମେ ଭୁଲି ଯାଉଛୁ ସେହି ସଭ୍ୟତାର କଥା, ସେହି ପୌରାଣିକ ତଥ୍ୟ ଯାହା ସୁସ୍ଥ ସମାଜ ଗଠନରେ ଏକ ପ୍ରକାର ବ୍ରହ୍ମାସ୍ତ୍ର। ସେଥିପାଇଁ ତ ଅନେକ ବିଦେଶ ଲୋକ ଆଜି ଆମ ଓଡ଼ିଆ ଭାଗବତ ପ୍ରତି ରୁଚି ରଖି ପାଠ କରୁଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।